ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ଜାଗରଣ କାର୍ଯ୍ୟକ୍ରମ ଆରମ୍ଭ। ବାଲେଶ୍ୱରରେ ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର ଓ ନୀଳଗିରିରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଓ ମାଉସୀ ମା ମନ୍ଦିର ପରିଦର୍ଶନ। ଶ୍ରୀ ଜଗନ୍ନାଥ ବିଶ୍ୱବ୍ୟାପ୍ତ ଏହି ଉକ୍ତିକୁ ଯଥାର୍ଥ ପ୍ରତିପାଦନ କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଓଡ଼ିଶା, ଭାରତ ଓ ଭାରତ ବାହାରେ 7 ବର୍ଷ ହେଲା କରିଆସୁଛି। ମହାପ୍ରଭୁଙ୍କ ପୁରାଣ ସ୍କନ୍ଦ ପୁରାଣର ପ୍ରଚାର ଓ ପ୍ରସାର ନିମନ୍ତେ ସର୍ବଦା ଚେଷ୍ଟିତ। ଏଣୁ ସ୍କନ୍ଦ ପୁରାଣର ବାର୍ତ୍ତାକୁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ଜାଗରଣ ସହିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ ଓ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସଙ୍କ ମାର୍ଗଦର୍ଶନରେ 8/2/2025 ଠାରୁ 12/2/2025 ପର୍ଯ୍ୟନ୍ତ RCM college, Chandrasekharpur, ଭୁବନେଶ୍ୱରଠାରେ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିଦର୍ଶନ ଓ ଶ୍ରୀ ଜଗନ୍ନାଥ ଚେତନା ଜାଗରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି କରାଯାଇଛି। ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକ, ଉପସଭାପତି ବୈକୁଣ୍ଠନାଥ ମହାପାତ୍ର, ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ, ସଂଗଠନ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, କୋଷାଧ୍ୟକ୍ଷ ସୁରେଶ ମିଶ୍ର, ଉପକୋଷାଧ୍ୟକ୍ଷ ରଶ୍ମିରଞ୍ଜନ ପଟ୍ଟନାୟକ, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଶରତ ମହାପାତ୍ର, ପ୍ରଫେସର ରାମଚନ୍ଦ୍ର ମିଶ୍ର, ଅକ୍ଷୟ ସାହୁ, ଅଜୟ ଦାସ ପ୍ରମୁଖଙ୍କ ସଂଯୋଜନାରେ ଦୁଇଟି ବସ୍ରେ ବାଲେଶ୍ୱରର ନୀଳଗିରି ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିରକୁ ସଦସ୍ୟ ଓ ସଦସ୍ୟମାନେ ପରିଦର୍ଶନ କରି ମା ଲକ୍ଷ୍ମୀ ମନ୍ଦିର ଓ ମା ବିମଳାଙ୍କ ମନ୍ଦିରର ଆଳତୀ ଓ ସଂକୀର୍ତ୍ତନରେ ସମସ୍ତେ ଯୋଗ ଦେଇଥିଲେ। ଇମାମି ଜଗନ୍ନାଥ ମନ୍ଦିରର ଆଲୋକ ସଜ୍ଜା ବହୁତ ସୁନ୍ଦର ହୋଇଥିଲା। ଏହି ଅବସରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ମଧ୍ୟ ସମସ୍ତେ ପରିଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।